ବାପଘର ଆସିବେ ମା ବୁଢ଼ୀ ଠାକୁରାଣୀ। ବାପା ଦେଶୀ ବେହେରା ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଜୋରସୋରରେ ଚାଲିଛି ଅସ୍ଥାୟୀ ମଣ୍ଡପ ନିର୍ମାଣ କାର୍ଯ୍ୟ। ବ୍ୟବସାୟୀ ସଂଘ ପକ୍ଷରୁ ଚାଲିଛି ଛାମୁଣ୍ଡିଆ କାମ। 2 ବର୍ଷ ପରେ ମା ଆସୁଛନ୍ତି ବୋଲି ବ୍ରହ୍ମପୁରବାସୀଙ୍କ ଉତ୍କଣ୍ଠା କହିଲେ ନ ସରେ।
ପାଖେଇ ଆସିଲେଣି ଦିନ। ଏପ୍ରିଲ 4ରେ ମା ବୁଢ଼ୀ ଠାକୁରାଣୀ ଆସିବେ ବାପଘର। ଝିଅ ଆସିବ ବୋଲି ବାପା ଦେଶୀ ବେହେରା ଦିନରାତି ଏକ କରି ଚଳାଇଛନ୍ତି ପ୍ରସ୍ତୁତି। ସରିଲାଣି ଅସ୍ଥାୟୀ ମଣ୍ଡପର କାନ୍ଥ କାମ, ଚାଲିଛି ଛପର କାର୍ଯ୍ୟ। ଏପ୍ରିଲ 2 ସୁଦ୍ଧା ଅସ୍ଥାୟୀ ମଣ୍ଡପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଯାତ୍ରା ଆୟୋଜକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା। ସେପଟେ ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ପ୍ରଶାସନ ବି ଆରମ୍ଭ କରିଛି ପ୍ରସ୍ତୁତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ, ଆଇନ ଶୃଙ୍ଖଳା ପରିସ୍ଥିତି, ଭିଡ଼ ନିୟନ୍ତ୍ରଣ, ପିଇବା ପାଣି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଦୀପ ଲଗାଇବା ସ୍ଥାନରେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।
ଆସନ୍ତା ଏପ୍ରିଲ ମାସରେ 4 ଏପ୍ରିଲରୁ 1 ମେ ପର୍ଯ୍ୟନ୍ତ ଆମର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହେବ ବ୍ରହ୍ମପୁରରେ। ବିଜୁଳି ବ୍ୟବସ୍ଥା କେମିତି ହେବ, ଲାଇଟିଂ କେମିତି ହେବ, ଫାୟାର ସର୍ଭିସେସ୍ ଯଦି ନିଆଁ ଲାଗିବ ତ କ'ଣ ଆମର ଏମର୍ଜେନ୍ସି ଆମର ଆକ୍ସନ୍ ହେବ, ଡ୍ରିଙ୍କିଂ ୱାଟର ସପ୍ଲାଏ ଆଉ ଅନ୍ୟ କ୍ରାଉଡ଼ କଣ୍ଟ୍ରୋଲ କେମିତି ହେବ, କେଉଁ କେଉଁ ଦିନରେ ସ୍ପେସିଫିକଲି ଆମର ଗହଳି ହେବ, ଏ ପୁରା ବିଷୟରେ ଆମେ ଆଜି ଚର୍ଚ୍ଚା କରିଥିଲୁ।
ଆମର 17/3/2023ରେ ସବୁକୁଣ୍ଡି ସ୍ଥାପନ ହେଲା। ତାପରେ ମାଆଙ୍କର ଅସ୍ଥାୟୀ ମନ୍ଦିର କାମ ଆରମ୍ଭ ହେଲା। ତାପରେ ମାଣା କାମ, ତାପରେ ମିସ୍ତ୍ରୀ କାମ, ୱାଲ୍ ସବୁ କମ୍ପ୍ଲିଟ୍ ହେଲା। କାମ ଜୋରସୋର ସେ ଚାଲିଛି ଆଉ 2 ତାରିଖ ସୁଦ୍ଧା କାମ ସରିବା ପାଇଁ ଚେଷ୍ଟା କରୁଛୁ।
ଗୋଟିଏ ପଟେ ଅସ୍ଥାୟୀ ମଣ୍ଡପ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ବ୍ୟବସାୟୀ ସଂଘର ସଜବାଜ ଦ୍ୱିଗୁଣିତ କରିଛି ମାହୋଲକୁ। ଦେଶୀ ବେହେରା ବ୍ୟବସାୟୀ ସଂଘ ପକ୍ଷରୁ ଚାଲିଛି ଛାମୁଣ୍ଡିଆ କାମ। ସୁରୁଖୁରୁରେ ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା ପାଇଁ ଦେଶୀ ବେହେରା ସାହି ସମେତ ପୁରା ବଜାର ଅଞ୍ଚଳରେ ଛାମୁଣ୍ଡିଆ ହେବ।
ବର୍ତ୍ତମାନ ପରମ୍ପରା ଅନୁଯାୟୀ ଯେଉଁଟାକି ଆମର ଛାମୁଣ୍ଡିଆ ବର୍ତ୍ତମାନ ପଡ଼ିଲା, ଆଉ ଆସନ୍ତାକାଲି ବି ତାର ସେ ଡାଳ ବିଷୟ ସବୁ ଜାଗା ଆସିକି ପଡ଼ିବ। ଲୋକଙ୍କୁ ପ୍ରଥମ ହେଉଛି ଛାଇ, ତାପରେ ପାଣି, ତାପରେ ଆଲୋକ, ତାପରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି।
ସବୁ ଅଞ୍ଚଳରେ ବର୍ତ୍ତମାନ ଛାମୁଣ୍ଡିଆ କାମ ପୁରା ଷ୍ଟ୍ରକ୍ଚର କାମ ସରିବା ଉପରେ। ଆଉ ଅତି ଶୀଘ୍ର ବହୁତ ଲୋକ ଉତ୍ସାହ ଅଛନ୍ତି ମାଆଙ୍କ ଆଗମନ ପାଇଁ। ଆସନ୍ତା 4 ତାରିଖ ଯେଉଁ ଅଛି, 4 ତାରିଖ ପୂର୍ବରୁ ଏସବୁ ଛାମୁଣ୍ଡିଆ ଯାତ୍ରା ସାମଗ୍ରୀ ଯାହା କାମ ଅଛି ନିଶ୍ଚିତ ଭାବେ ସରିଯିବ।
ସପ୍ତାହର ଅପେକ୍ଷା, ଝିଅ ଆସିବେ ବାପ ଘରକୁ, ଏଥିପାଇଁ ସଜେଇ ହେଉଛି ଦେଶୀବେହେରା ସାହି ଆଉ ପ୍ରସ୍ତୁତି ଚାଲିଛି ଅସ୍ଥାୟୀ ମଣ୍ଡପ। ସବୁରି ମହଲରେ ଏବେ ଖୁସିର ମାହୋଲ। ବ୍ରହ୍ମପୁର ସତ୍ୟଚେତନ ପରିଡ଼ା ଓ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।